ନମସ୍କାର, ଆଜିର ମୁଖ୍ୟ ସମାଚାର। ଭିତରକନିକାରେ ଶେଷ ହେଲା ଦେଶୀୟ ପକ୍ଷୀ ଗଣନା। ଏଥର ଭିତରକନିକାରେ ବଢ଼ିଛି ଦେଶୀୟ ପକ୍ଷୀ ସଂଖ୍ୟା। ଚଳିତ ବର୍ଷ 26,118ଟି ପକ୍ଷୀ ବସାରେ ଥିବାବେଳେ ସମୁଦାୟ 1,23,867ଟି ପକ୍ଷୀ ଗଣନା କରାଯାଇଛି। ଗତ ବର୍ଷ ତୁଳନାରେ 7,797ଟି ଅଧିକ ପକ୍ଷୀ ଆସିଛନ୍ତି। ସେପ୍ଟେମ୍ବର 3ରୁ 5 ଦିନ ଧରି ଚାଲିଥିଲା ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ।
ଆମର 151 ମାରିବେ।
ଡେଙ୍ଗୁ ପ୍ରତିରୋଧ ପଦକ୍ଷେପ ନେଇ ସମୀକ୍ଷା କଲେ ବିଏମ୍ସି କମିଶନର। ଆଜି ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଡେଙ୍ଗୁ ରୋଗର ସ୍ଥିତି ସମୀକ୍ଷା କଲେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ। ଡେଙ୍ଗୁର ସ୍ଥିତି ଉଦ୍ବେଗ ନଥିଲେ ମଧ୍ୟ ଯେଉଁ ଅଞ୍ଚଳରେ ରୋଗୀଙ୍କ ଘନତା ରହିଛି, ସେଠାରେ ନିରନ୍ତର ଗୋଷ୍ଠୀ ସଚେତନତା କାର୍ଯ୍ୟ ଜାରି ରଖିବାକୁ କହିଲେ କମିଶନର। କରଞ୍ଜିଆ ଜୁଆଡ଼ା ଉପରେ ଚଢ଼ାଉ, 7 ଜୁଆଡ଼ି ଗିରଫ, 70,000 ଟଙ୍କା ସହ 24 ଗାଡ଼ି ଜବତ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଞ୍ଚଳରେ। ସୂଚନା ମୁତାବକ, ସିଙ୍ଗିଡ଼ା ବିଜୁ ପଟ୍ଟନାୟକ କଲେଜ ପଛପଟେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଥିଲା। ସେଠାରୁ 7 ଜଣ ଜୁଆଡ଼ିଙ୍କୁ କଲା ଗିରଫ। ମଣିପୁର ହିଂସା, ଆତଙ୍କବାଦୀ ସଂଗଠନ ସଦସ୍ୟଙ୍କ ଗୁଳିଚୋଟରେ 3 ଜଣ କୁକିଜୋ ଜନଜାତି ବ୍ୟକ୍ତି ହେଲେ ନିହତ। କୁକିମାନେ ବସବାସ କରୁଥିବା ଅଞ୍ଚଳରେ ଥିବା ମୈତେଇମାନଙ୍କ ଘର ପୁନଃ ଦଖଲ କରିବା ଲାଗି କର୍ଫ୍ୟୁ ଅମାନ୍ୟ କରି ଚୁରାଚାନ୍ଦପୁର ବିଷ୍ଣୁପୁର ସୀମାନ୍ତରେ ସେନା ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଉପତ୍ୟକାସ୍ଥିତ ଏକ ସଂଗଠନ ଦ୍ୱାରା ଉଦ୍ବୁଦ୍ଧ ହୋଇ ଆସୁଥିବା 30,000ରୁ ଅଧିକ ଜନତାଙ୍କୁ ଅଟକାଇବାକୁ ନିରାପତ୍ତା ବଳ ଉଦ୍ୟମ କରିବା ବେଳେ 28 ଜଣ ବ୍ୟକ୍ତି ହୋଇଥିଲେ ଆହତ। ଏହି ଘଟଣାର ଅଳ୍ପ ଦିନ ପରେ ଆଜିର ଗୁଳିକାଣ୍ଡ ଘଟିଛି। ଯାଜପୁର ଜିଲ୍ଲା ପରକୀୟା ପ୍ରୀତିକୁ ନେଇ ଗାଁ ଦାଣ୍ଡରେ ହାଇଡ୍ରାମା, ଦୁଇ ମହିଳାଙ୍କ ଭିତରେ ମାରପିଟ। ମୋ ଲାଇଫ୍ ବର୍ବାଦ କରିସାରିଲୁଣି, ତତେ ଟିକେ ଲାଜ ଲାଗୁନି? ସ୍ୱାମୀ ପିଲା ଥାଇ ତୁ ଏମିତି କାଣ୍ଡ କରୁଛୁ। ମୋ ସ୍ୱାମୀକୁ ଫସେଇ ତୋ ପାଖରେ ରଖିଛୁ। କହ, ମୋ ସ୍ୱାମୀ ଏବେ କୋଉଠି? ଡାକେ ତାକୁ, ନହେଲେ ତତେ ଛାଡ଼ିବିନି। ଏମିତି କିଛି କଥା କହି ଜଣେ ମହିଳା ଅନ୍ୟ ଜଣେ ମହିଳାଙ୍କୁ ଗାଁ ଦାଣ୍ଡରେ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲୁଥିଲେ। ଆଉ ଆଖପାଖରେ ଦେଖଣାହାରି ସାଜିଥିଲେ ଅନେକ ଲୋକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ନୂଆଗାଁଠାରେ। ପରକୀୟା ପ୍ରୀତିକୁ ନେଇ ଦୁଇ ମହିଳାଙ୍କ ମଧ୍ୟରେ ହୋଇଛି ଏହି ଗଣ୍ଡଗୋଳ। ସୋର ବସ୍ ଓ ଇନୋଭା ଗାଡ଼ିରେ ବେଆଇନ ଗୋଚାଲାଣ। ଖନ୍ତାପଡ଼ା ଥାନା ଶେରଗଡ଼ ଟୋଲ୍ ଗେଟ୍ ନିକଟରୁ ହେଲେ ଉଦ୍ଧାର। ବସ୍ ଭିତରୁ 6ଟି ଓ ଇନୋଭାରୁ 3ଟି ଗୋରୁ ଉଦ୍ଧାର। ଉଭୟ ଡ୍ରାଇଭର ଫେରାର। ଉଦ୍ଧାର ଗୋରୁଙ୍କୁ ଗୋଶାଳା ସ୍ଥାନାନ୍ତର। ଫ୍ରିଜ୍ ହେବ ସୌରିନଙ୍କ ଆକାଉଣ୍ଟ। କଟକ ସୌରିନ ଭଟ୍ଟଙ୍କ ନାଁରେ ମହିଳା ନିର୍ଯାତନା ମାମଲା। ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ମହିଳା ଥାନା ପକ୍ଷରୁ ଚିଠି। କୋଲକାତାର ବ୍ୟାଙ୍କ ଅଫ୍ ବରୋଦା କର୍ପୋରେସନ ବ୍ୟାଙ୍କକୁ ଚିଠି। 9 ଦିନ ପରେ ତୁର୍କୀ ଗୁମ୍ଫାରୁ ଉଦ୍ଧାର ହେଲେ ଅସୁସ୍ଥ ଆମେରିକୀୟ ଆବିଷ୍କାରକ। ପେଟରେ କ୍ଷତ ହୋଇ ରକ୍ତ ବାହାରୁଥିବା ଜଣେ ଅସୁସ୍ଥ ଆମେରିକୀୟ ଅନ୍ୱେଷଣକାରୀ ବା ନୂତନ ସ୍ଥାନର ଆବିଷ୍କାରଙ୍କୁ ଆଜି ଦଳେ ଆନ୍ତର୍ଜାତିକ ଉଦ୍ଧାରକାରୀ ତୁର୍କୀର ଗୋଟାଏ ଗୁମ୍ଫାରେ ଥିବା ଅଣଓସାରିଆ ସୁଡ଼ଙ୍ଗରୁ ବାହାର କରି ନିରାପଦ ସ୍ଥାନକୁ ଆଣିଛନ୍ତି। ସେ ଗତ 9 ଦିନ ହେବ ଅସହାୟ ଅବସ୍ଥାରେ ଉକ୍ତ ସୁଡ଼ଙ୍ଗ ମଧ୍ୟରେ ଫସି ରହିଥିଲେ। ନୂଆପଡ଼ା ଜିଲ୍ଲା ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଯୋଗୁଁ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ବଡ଼େନ ଥାନା ଅନ୍ତର୍ଗତ ଅନକାପୁର ଗାଁ ନିକଟରେ ଦୁଇ ବାଇକ୍ ମଧ୍ୟରେ ହେଲା ଧକ୍କା। ଗୁରୁତର ସ୍ୱାମୀଙ୍କୁ ଉଦ୍ଧାର କରି ନୂଆପଡ଼ା ମେଡିକାଲରେ କରାଗଲା ଭର୍ତ୍ତି। ଉତ୍ତରାଖଣ୍ଡରେ ଚଳିତ ବର୍ଷର ପ୍ରଥମ ବରଫପାତ। ହିମାଳୟ ପାଦଦେଶରେ ଅବସ୍ଥିତ ଉତ୍ତରାଖଣ୍ଡରେ ହେଲା ଚଳିତ ବର୍ଷର ପ୍ରଥମ ବରଫପାତ। ଗତକାଲି ଚାମୋଲି ଜିଲ୍ଲାର ଉଚ୍ଚତର ଅଞ୍ଚଳରେ ଅବସ୍ଥିତ ବଦ୍ରିନାଥ ଧାମ ପାହାଡ଼, ହେମକୁଣ୍ଡ ସାହେବ ଏବଂ ରୁଦ୍ରନାଥରେ ବରଫପାତ ଘଟିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଆସାମ ବିଧାନସଭା କମ୍ପ୍ଲେକ୍ସରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ହେଲା ଉନ୍ମୋଚିତ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଗତକାଲି ନବନିର୍ମିତ ବିଧାନସଭା କମ୍ପ୍ଲେକ୍ସରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଏକ ପ୍ରତିମୂର୍ତ୍ତିକୁ କଲେ ଉନ୍ମୋଚନ। ଗତକାଲି ବିଧାନସଭାର ଶରତ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ନୂଆ ବିଧାନସଭାରେ ଗୃହକାର୍ଯ୍ୟ ହେଲା ଆରମ୍ଭ। ଡାନିଏଲ ନେଲା 2000 ଜୀବନ। ଉତ୍ତର ଆଫ୍ରିକୀୟ ଦେଶ ଲିବିଆରେ ସାମୁଦ୍ରିକ ଝଡ଼ ଡାନିଏଲର ତାଣ୍ଡବ। ପ୍ରାଣ ହରାଇଲେଣି 2000ରୁ ଅଧିକ ଲୋକ। ବାତ୍ୟା ଏବଂ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 2000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସେହିପରି ଅନେକ ଲୋକ ଆହତ ହୋଇଛନ୍ତି। ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛି। ମରକ୍କୋ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 2800କୁ ବୃଦ୍ଧି। ଶୁକ୍ରବାର ଆଫ୍ରିକୀୟ ଦେଶ ମରକ୍କୋରେ ହୋଇଥିଲା ଭୂମିକମ୍ପ। 6.8 ତୀବ୍ରତାର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 2800କୁ ବୃଦ୍ଧି। ଏବେ ବି ଧ୍ୱଂସସ୍ତୂପରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସାଉଦି ଆରବ ସହ ଭାରତର ବନ୍ଧୁତା ଦେଖି ଡରୁଛି ପାକିସ୍ତାନ। ମୋଦିଙ୍କ ସହ କ୍ରାଉନ୍ ପ୍ରିନ୍ସଙ୍କ ସ୍ୱତନ୍ତ୍ର ଦ୍ୱିପାକ୍ଷିକ ଆଲୋଚନା। ସମସ୍ତ ଅତିଥି ସ୍ୱଦେଶକୁ ଫେରିଯିବା ପରେ ବି ପ୍ରିନ୍ସ କ୍ରାଉନଙ୍କ ସ୍ୱତନ୍ତ୍ର ଭାବେ ରାଷ୍ଟ୍ରପତି ଭବନକୁ ନିମନ୍ତ୍ରଣ କରାଯାଇ ସେଠାରେ ଗାର୍ଡ ଅଫ୍ ଅନର ଦିଆଗଲା। ତେବେ ଦୁଇ ଦେଶ ମଧ୍ୟରେ ଏଭଳି ଘନିଷ୍ଠତା ଦେଖି ପାକିସ୍ତାନ ଓ ଚୀନ ସରକାରଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଥିବା କୁହାଯାଉଛି। ଓଡ଼ିଶାରେ 9ଟି ଶିଳ୍ପ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ନିବେଶ ହେବ 1 ଲକ୍ଷ କୋଟିରୁ ଅଧିକ ଟଙ୍କା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା 32ତମ ଉଚ୍ଚସ୍ତରୀୟ ଅନୁମୋଦନ କର୍ତ୍ତୃପକ୍ଷ LHCA ବୈଠକରେ ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ରାଜ୍ୟର 1,01,804 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଇସ୍ପାତ, ସବୁଜ ଶକ୍ତି, ତୈଳ ଆଦି ବିଭିନ୍ନ କ୍ଷେତ୍ରରେ ପ୍ରକଳ୍ପ ସାମିଲ ରହିଛି। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।